ଶନିବାର ସକାଳ 11ଟା ସମୟରେ ଭଟଲି ବ୍ଲକ ଅନ୍ତର୍ଗତ କେଶାଇପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟି ନିର୍ମିତ ପ୍ରଦୀପ ପ୍ରଜ୍ୱଳନ କରି ଆନନ୍ଦ ଉଲ୍ଲାସର ସହ ଦୀପାବଳି ପାଳନ କରିବା ପାଇଁ ଏକ ଶପଥ ପାଠ କରାଯାଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଶୁଭେଚ୍ଛା ଜଣାଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆତ୍ମାରାମ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ନୃସିଂହ ଇକୋ କ୍ଲବ ତଥା ଶକ୍ତି କ୍ଲବର ମାର୍ଗଦର୍ଶକ ଶିକ୍ଷୟିତ୍ରୀ ସୁଚିସ୍ମିତା ପ୍ରଧାନ ଶପଥ ପାଠ କରାଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର Nrusingha Eco Club, Junior Red Cross, Scout, ଗାଇଡର ସଦସ୍ୟ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ କଳ୍ପନା ବଡ଼ପଣ୍ଡା, ନିରୁପମା ଭୋଇ, ଲତା ସାହୁ, ଭାଗ୍ୟଶ୍ରୀ ଦାସ, ବିନୀତି ପାଣିଗ୍ରାହୀ, ଦେବଦତ୍ତା ପାତ୍ର, ଆରତୀ ବିଶି, ଭୂମିସୁତା ଭୋଇ ସକ୍ରିୟ ସହଯୋଗ କରିଥିଲେ। ଧୂଆଁ ସୃଷ୍ଟିକାରୀ ଆତସବାଜିଠାରୁ ଦୂରେଇ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ବିଦ୍ୟାଳୟର ଏତାଦୃଶ ପରିବେଶ ସଚେତନତା ଅଭିଯାନ ପାଇଁ ବ୍ଲକ ଶିକ୍ଷା ଅଧିକାରୀ ସରୋଜ ଭୁଏ ଓ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜାରା ବାରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।